ଦିନସାରାର ସବୁ କାମ ପରେ କୁମକୁମ୍ ପାଖରେ ଟିକେ ବସିଗଲେ ତା ମନ ଟିକେ ଖୁସି ହେଇଯାଏ। ଚେଷ୍ଟା କରେ ତାକୁ ଦିନସାରାରେ ଟିକେ ଖୁସି ରଖିବା ପାଇଁ। ତ ସବୁ ଯେତେ ବି ଯାହା ପ୍ରୋବ୍ଲେମ୍ ଥାଉ, ସିଏ ଭାବେ ଯେ ମୋ ମା ଟିକେ ମୋତେ ଗେଲ କରୁ, ଆଉ ମୁଁ ତାର ସେଇ ଆଶାଟା ବି ପୂରଣ କରିବା ପାଇଁ ସବୁଦିନ ଚେଷ୍ଟା କରେ।
ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ହେଇଗଲାଣି 8ଟା ପାଖାପାଖି। ମୋର ଅଲରେଡ଼ି ଡ୍ରାଇଭିଂ ସରିଲା, ସବୁ କାମ ଶେଷ କରିକି ଡ୍ରାଇଭର ଭାଇ ବିଦା ହେଲେ। ତାଙ୍କୁ ଟିକେ ସେ ଆସିଲେ ମୁଁ ତାଙ୍କୁ ଟିକେ ଚାହା ଦିଏ। ମାନେ ସବୁ କାମ ସରିଲା ପରେ ଆମେ ଅନେକ ସକାଳେ ଯାଏ, ଯେହେତୁ ମୁଁ ନୂଆ ଶିଖୁଛି, ଅନେକ ସକାଳେ ସକାଳେ ଯାଉଛି ଆଉ କିଛି ଏକ୍ସଟ୍ରା ମାନେ ଶିଖା ହେଉଛି, ସେଥିପାଇଁ ଭିଡ଼ିଓଟା କରୁନି, କାହିଁକିନା ଭିଡ଼ିଓଟା କଲେ ଆକ୍ଚୁଆଲି ଡିଷ୍ଟର୍ବ ହୁଏ। ତେଣୁ ଲକ୍ଷ୍ୟଟା ମୋବାଇଲ ପାଖରେ ଥିବ, ମୋ ଭିଡ଼ିଓଟା ଠିକ୍ ଉଠୁଛି କି ନାହିଁ ସେଇଟା ନାହିଁ। ସେଥିପାଇଁ ମୁଁ ଶିଖିବା ପାଇଁ ହିଁ ଚାହେଁ, କାହିଁକିନା ଆଗଥର ସେଇ ଜିନିଷ ଗୁଡ଼ା ମିସ୍ କରିଥିଲି, ତ ଖାଲି ଖାଲି ମାନେ ଯେଉଁଟାକି ପଇସା ୱେଷ୍ଟ, ଏଇଟା ଜାଣିଥିବେ। ତ ସେଥିପାଇଁ ଏଥର ପୁରା ରୁଲ୍ରେ ହିଁ ରହିଛି, ଯେତିକିଟା ଦରକାର ସେତିକିଟା ହିଁ କରିଥିଲି ଫାଷ୍ଟ, ସେଥିପାଇଁ ଦେଖେଇଥିଲି। ଆଉ ଯେତେବେଳେ ପୁରା ଭଲକି ଶିଖିଯିବି ସେତେବେଳେ ନିଶ୍ଚିତ କରିବି। ଭଗବାନଙ୍କର ଆଶୀର୍ବାଦ ଥାଉ, ଆପଣମାନଙ୍କର ଭଲ ପାଇବା ଥାଉ, ନିଶ୍ଚିତ ଶିଖିବି, କେବଳ ମୋ ପରିବାର ପାଇଁ, କୁମକୁମ୍ ପାଇଁ ଆକ୍ଚୁଆଲି ମୋର ଶିଖା, କାହିଁକିନା କୁମକୁମକୁ ଛାଡ଼ିକି ବହୁତ ଟାଇମ୍ ଆମେ ଯିବା ହେଉଛି, ଯେଉଁଟାକି କୁମକୁମକୁ ନେଇକି ବି ଘଣ୍ଟେ 2 ଘଣ୍ଟା ଆମେ ବୁଲି ପାରିବୁ ବାପଘର କି ଶାଶୁଘର। ତ ସେଥିପାଇଁ ପୁଣି ଆରମ୍ଭ କରିଛି। ଛୁଟିଟା ଅଛି ସେଇ ସମୟଟା, ଆଉ ଯେ ଡ୍ରାଇଭର ଭାଇ ଶିଖାଉଛନ୍ତି ଏଇ ଛୁଟିଟାରେ ହିଁ ଶିଖେଇବେ, କାରଣ ତାଙ୍କର ଅଲଗା କାମ ଥାଏ। ତ ଛୁଟିଟା ପାଇଁ ଆମେ ସବୁ କଥା ହେଇଥିଲେ ଯେ ଏଇ ଛୁଟିରେ ହିଁ ଶିଖିବା। ଯାହା ବି ହଉ, ମୋର ଇଚ୍ଛା ଟିକେ ନା ଟିକେ କେଉଁଠୁ ହେଲେ ବି ମୁଁ ଆରମ୍ଭ କରିଛି, ସେଇଟା ସକ୍ସେସ୍ ହେଲେ ଜାଣିବି ଯେ ସକ୍ସେସ୍ ହେଲି। ତ ଦିନ ତ ଆରମ୍ଭ କରିଛି, ଟାଇମ୍ 8:30 ହେଲାଣି, ସରି 8ଟା ନୁହେଁ 8:30 ହେଲାଣି। ଆସିଛି କିଛି ସମୟ ବସିକି ମୁଁ ଭାବିଲି ଛୁଆମାନଙ୍କ ପାଇଁ ଟିଫିନ୍ କରିବି। ପ୍ରବଳ ଖରା ହେଇଛି ଆଜି, ପ୍ରବଳ ଖରା ହେଇଛି। ଝିଅ ମୋର ଉଠିକି ବସିଲାଣି ପାଠ ପଢ଼ିବା ପାଇଁ, ସେ ଯେ ସକାଳେ ଉଠିକି ସାଙ୍ଗେ ସାଙ୍ଗେ ଖାଏନି। ତ ସେଥିପାଇଁ ମୁଁ ଆଗେ କ'ଣ କଲି ଯେ ଛୁଆମାନଙ୍କ ପାଇଁ ଟିଫିନ୍ କରିଦେଇ ତାପରେ ମୁଁ ଯିବି ଗାଧେଇତେ। ତ ଟିଫିନ୍ଟା କ'ଣ କରିଛି ଦେଖାଉଛି, ଏଇ ଯେ ଦେଖ, ଟିଫିନ୍ ମ୍ୟାଗି ଆଉ ପାସ୍ତା ମିଶେଇକି କରିଦେଇଛି। ଆଉ ଏଇ ଯେ ଦେଖ, ଅଳ୍ପ ଟିକେ ମ୍ୟାଗି ଥିଲା, ଧୂଆଁ ପୁରା ବାହାରୁଛି, ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇଥିଲି। ସେମାନଙ୍କ ପାଇଁ ମ୍ୟାଗି ପାସ୍ତା ହେଇଛି। ଆଉ ଗୁନଗୁନର ତ ବହୁତ ଭଲ, ତାର ଖାଇବା ପାଇଁ ବହୁତ ଏଇସବୁ ଜିନିଷ ତାର ପସନ୍ଦ, ତେଣୁ ସିଏ ଭଲିକି ପାଠ ପଢ଼ିବ ତାପରେ ଖାଇବ। ଟାଇମ୍ 9ଟା ବେଳେ ଖାଇବ, 8:30 9ଟା 9:30 ବେଳେ ଖାଏ। ଆଉ ସେପଟେ ରୂପାଲି ବି ମୋତେ ପରିବା କାଟି ଦେଉଛି। ମାନେ ଆମେ ସକାଳେ ଆକ୍ଚୁଆଲି ଯିଏ ଯାହା କାମ କରିନେଉ। ଆଉ ମୁଁ ଗାଧେଇବି ବର୍ତ୍ତମାନ, କାରଣ ଖରା ବହୁତ ହେଲାଣି। ଯଦି ମୁଁ ରୋଷେଇ ଶେଷ କରିବି 8:30 ହେଲାଣି, ସେ ହେଇଯିବ 10:30। ତେଣୁ ଖାଲି ଖାଲି କାହିଁକି ଇଏ କରିବି, ଠାକୁରଙ୍କ ପୂଜାଟା ହେଇଗଲେ ମନଟା ଶାନ୍ତି ଲାଗେ ଯେ ବଡ଼ କାମ ଶେଷ ହେଇଛି ସମସ୍ତଙ୍କୁ। ତ ମୋତେ ସେମିତି ଚିଡ଼ଚିଡ଼ା ଲାଗେ ଯଦି ଲେଟ୍ର କେବେ ବି କରେ, ବାଇଚାନ୍ସ ସେମିତି ପ୍ରୋବ୍ଲେମ୍ ପଡ଼ିଲେ ମୋତେ ତ ଏଠି କେହି କହିବା ପାଇଁ ନାହିଁ। ତ ଭାବିଛି ଯାଉଛି, ଯିବା ପୂର୍ବରୁ ଗାଧେଇତେ ତ ପଳେଇବି ନା, ଆଗେ ଯାଇକି ଝଟପଟ କିନା ପୂଜାଟା ଶେଷ କରିଦେବି। ପୂଜା କରିବା ପୂର୍ବରୁ ମୁଁ ଭାବିଛି ଅଟାଟା ମାଖିକି ଯିବି, କାହିଁକିନା ମାନେ ସରି ଚଉଟିକି ଯିବି, ମାଖିକି କହିଲି ତ ଚଉଟିକି ରଖିଦେଇଯିବି ଅଟାଟା। ମାନେ ଚଉଟିକି ରଖିଦେଲେ କିଛି ସମୟ ପରେ ଆସିକି କଲେ ରୁଟିଟା ବହୁତ ଫୁଲେ। ରୁଟି କରିଦେବାର କାରଣ ମୋର ଏକାଥରେ ରୋଷେଇ ମୁଁ ସବୁ କମ୍ପ୍ଲିଟ୍ କରିବି। 4ଟା ବେଳେ ଏତେ ଗରମ ହେଉଛି, ମୋ ଦ୍ୱାରା ହେବନି। ତ ରୁଟି କରାଥିଲେ ଛୁଆମାନେ ରୁଟି ଖାଇବେ, ଖାଲି ଖାଲି କାହିଁକି ମୁଢ଼ି ଖାଇବେ। ତ ସେଥିପାଇଁ ଦ୍ୱିପହରେ ରୋଷେଇ ସାଙ୍ଗରେ ରୁଟି ବି ହେବ। ତ ଚାଲନ୍ତୁ, ଆପଣମାନେ ସବୁଦିନ ପରି ମୋ ସାଥିରେ ରୁହନ୍ତୁ। ପୁଣି ଆଜି ଆଉ ଗୋଟେ ଦିନ ଆଗଉଛି, ଚାଲନ୍ତୁ।
ତ ଏଇ ଯେ ଦେଖିପାରୁଥିବେ, ଗାଧେଇ ଆସିକି ଦୁଇ ଛୁଆଙ୍କୁ ଦେଇଦେଲି ଆଗେ ଖାଇବା ପାଇଁ। ଛୁଆମାନେ ଖାଇଲେ ତ ମନ ସନ୍ତୁଷ୍ଟ ହେଇଯାଏ ଯେ ସେମାନେ ଖାଇ ନେଉଛନ୍ତି, ଆଉ କିଛି ଝମେଲା ନାହିଁ। ଖାଇବାର ନ କରିଥିଲେ ଏଇ ଯେ ବ୍ୟସ୍ତ ବ୍ୟସ୍ତ ହେଇକି କିଛି କଲେ ନା ମୋତେ ବହୁତ ବିରକ୍ତି ଲାଗେ। ସେଥିପାଇଁ ମୁଁ ସେମାନଙ୍କ ଆଗରୁ, ମାନେ ସେମାନେ କିଛି କହିବା ଆଗରୁ ମୁଁ ପ୍ରିପେୟାର କରି ରଖିଥାଏ। ଆଉ ଯେଦିନ ଆଗ ଦିନ ରୁଟି ଥାଏ ସେଦିନ ବି ମୋର ବହୁତ ସୁବିଧା ହୁଏ। ଦେଖନ୍ତୁ, ଛୁଆମାନେ ଖାଇକି ଦୁଇଟା ଲାଇକ୍ କରିଦେଲେ।
ତ ଫ୍ରେଣ୍ଡସ୍, ଝଟପଟ ପୂଜାଟା ଶେଷ କରିଦେଲି। ମେସିନ୍ର ଲୁଗା ପଡ଼ିଯାଇଛି, ମାନେ କୁମକୁମକୁ ମାନେ ବାଥରୁମ୍ରେ ହିଁ ବସେଇ ଦେଇଛି। ମାନେ ଉଠିଲା ସେ ପାଇଖାନା କରିବ ବୋଲି ତାର ଯେ ଇସାରା ଦିଏ, ପାଟିର ଆଙ୍ଗୁଳି ଗଳେଇବ, ଉକା କରିବ, ତାହେଲେ ଜାଣିଛି ଯେ ପାଇଖାନା ଲାଗିଛି। ତ ତାକୁ ନେଇକି ବାଥରୁମ୍ରେ ବସେଇଦେଲି। ଆଉ ଏପଟେ ଲୁଗା ବି ସବୁ କଚା ହେଇଗଲାଣି। ପୂଜା ତ ସରି ଯାଇଥିଲା, ଝଟପଟ ଚାଲି ଆସିଲି ରୋଷେଇ ଘରକୁ। ଯେତେବେଳେ ଯେ ବାଥରୁମ୍ରେ ସେ ବସେ, ଜାଣିଥିବେ ମୁଁ ଝଟପଟ ରୋଷେଇ କରେ। ତ କ'ଣ ରୋଷେଇ କରିଛି ଚାଲନ୍ତୁ ଟିକେ ଦେଖେଇ ଦେଉଛି। ଆରମ୍ଭ କରିଛି ତ ସେଥିରୁ ବି ଚିଲେଇଲାଣି ଯେ ମା ମା ହୁରି କରୁଛି ଯେ ଆସିବ। ତ ତେଣୁ ତାକୁ ବି ଗଧେଇବା ପାଇଁ ମାନେ ଯିବି। ତ ଯିବା ପୂର୍ବରୁ ତରକାରୀର ପାଣିଟା ଢାଳିଦେବି, ସେ ପୁଣି ଆଞ୍ଚ କମ୍ କରିଦେବି, ସେ ଫୁଟିବ, ମୁଁ ଯାଇକି ତାକୁ ଗଧେଇବି, ଖୋଇବି ଦେବି ସବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି।
ତ ଏଇ ଯେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି ଆଉ ଗୋଟେ ସାଇଡ଼୍ରେ ପୋଟଳ ଆଳୁ ବସେଇଛି। ପୋଟଳ ଆଳୁ ନା ସବୁବେଳେ ପିଆଜ ରସୁଣ ଦେଇ କଲାବେଳକୁ ଭଲ ଲାଗୁନି, ସେଥିପାଇଁ ଭାବିଲି ଟିକେ ଅଲଗା ରକମ କଲେ ଭଲ ଲାଗେ। ଜାଣିଥିବେ ତ ଗରମ ଦିନ କିଛି ବି ରୁଚେନି, ତ ସେଥିପାଇଁ ମୁଁ ଟିକେ ବାଦାମ ଦେଇକି କରିଲି। ମନେ ପଡ଼ିଗଲା ଟିକେ ବାଦାମ ଦେଇ କଲେ ପୋଟଳ ଆଳୁ ତରକାରୀଟା ଖାଇବା ପାଇଁ ଭଲ ଲାଗେ। ସେଥିପାଇଁ ମାନେ ପିଆଜ ରସୁଣ ସାଙ୍ଗରେ ଅଳ୍ପ ଟିକେ ବାଦାମ ଦେଇକି ତାକୁ କଷି ନେଉଛି। ଆଉ ତାପରେ ଭଲ କି କଷା ହେଇଗଲେ ପାଣି ଦେଇଦେବି। ପାଣି ଦେଇ ଦେଇ ସାରିବି, ତରକାରୀ ଫୁଟୁଥିବ କି ନାହିଁ, ମୁଁ ଚାଲିଯିବି କୁମକୁମ୍ ସେବା କରିବା ପାଇଁ। ସେଇ ଭିତରେ ପୁଣି ଅନେକ କିଛି କାମ ହେଇଯାଏ। ଏମିତି ଥରେ ଏପଟେ ଥରେ ସେପଟେ ହେଇକି କିଛି କିଛି କାମ କରେ, ଯେଉଁଟାକି ମୋତେ କରିବା ପାଇଁ ଖୁବ୍ ବି ସହଜ ହୁଏ। ମୋର ଭାଇ ଭଉଣୀମାନେ ସମସ୍ତେ କହନ୍ତି, "ଦିଦି, ଏତେ କାମ କେମିତି କରୁଛ?" ତ ଟିକେ ଖାଲି ଆଡ଼ଜଷ୍ଟ କରେ। ବିରକ୍ତି ତ ଲାଗେ ବେଳେବେଳେ, କିନ୍ତୁ କ'ଣ କରିବା, କରିବା ପାଇଁ ହୁଏ। ଆଉ ସବୁବେଳେ ଗୋଟେ ଅଭ୍ୟାସ ହେଇଗଲାଣି, ପ୍ରତି ଜିନିଷ ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ ହୁଏ ଯେହେତୁ, ତ ଏମିତି କରେ। ତ ଏଇ ଯେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ 10ଟା 40। 10ଟା 40 ସମୟରେ ଆମର କୁମକୁମ୍ ମାମା ଆମର ଗଧେଇ ସାରିଛି। ତ ମୋର ଯେଉଁଟାକି ବଡ଼ କାମ ଅଲରେଡ଼ି ଶେଷ ହେଇଗଲା। ତାପରେ ଦୌଡ଼ିକି ଗଲି ରୋଷେଇ ଘରେ। ମୁଁ କହିଥିଲି ତରକାରୀଟା ବସେଇ ଦେଇଥିଲି, କେତେ ବାଟ କ'ଣ ହେଇଛି ଚାଲନ୍ତୁ ଟିକେ ଦେଖିନେବା। ଏଇ ଯେ ଦେଖିପାରୁଥିବେ, ତରକାରୀଟା ଦେଖିପାରୁଥିବେ ହେଇଗଲାଣି, ମାନେ ଝୋଳ ସବୁ ମରିଗଲାଣି। ମାନେ ପୋଟଳ ଆଳୁ ରସା ଆମର ଯେତିକି ଦରକାର ସେତିକି ପରିମାଣରେ ହେଇଯାଇଛି, ଆଉ ଆଳୁଟା ବି ସିଝିଯାଇଛି। ବର୍ତ୍ତମାନ ଏଇ ତରକାରୀଟା ବନ୍ଦ କରିଦେବି। ତ ଦେଖିଲେ ତ, ଏପଟେ ଗୋଟେ କାମ, ସେପଟେ ଗୋଟେ କାମ, ଯେମିତିକି ମୁଁ ସବୁଦିନ କରେ। ସେଇ ଭିତରେ ଅନେକ କିଛି କାମ ହେଇଯାଏ। ତ ଏପଟେ ହେଇଗଲା, ବର୍ତ୍ତମାନ କୁମକୁମ୍ ଖାଇବ। କୁମକୁମ୍ର ଖାଇବାଟା ନେଇକି ଯାଉଛି। କୁମକୁମ୍କୁ କହୁଛି, "କୁମକୁମ୍, ତୁ ଖାଇବୁ? କୁମକୁମ୍, ତୁ ଖାଇବୁ?" ତ ସେ ଖାଇବାଟା ଦେଖିକି ଶୁଣୁଛି ଯେ ମୋ ମା ଖାଇବା ନେଇ ଆସିଛି, ହାତ ବଢ଼େଇ ଦେଉଛି। କଥା କଥାରେ ସେ ବହୁତ କିଛି କଥା ବୁଝିପାରେ। ଆଉ ଡେରି ନ କରିକି କୁମକୁମ୍କୁ ଖୋଇଦେଲି। ତ ଗୋଟେ ଗୋଟେ କାମ ସୁନ୍ଦର ଭାବରେ ସରିଯାଏ, ଅବଶ୍ୟ ଟିକେ ପେସେନ୍ସ ନେଇକି କରିବା ପାଇଁ ହୁଏ। କୁମକୁମ୍ ଖାଇବା କାମ ତ ସରିଗଲା, ପୁଣି ଦୌଡ଼ି ଆସିଲି ରୋଷେଇ ଘରକୁ। ଆଉ ଏଇଟା କ'ଣ ବସେଇଛି କୁହନ୍ତୁ ତ? ଏଇଟା ହେଉଛି ଭେଣ୍ଡି ମସଲା ଦେଇକି ଭାଜିବା। ମସଲା ଦେଇକି ଭାଜିବା ମାନେ ପିଆଜ, ରସୁଣ, ଜିରା, ଲଙ୍କା, ମାନେ ଏମିତି କରିକି ତାକୁ ଭଜା ହେଇଛି। ମାନେ ଶୁଖିଲା ଶୁଖିଲା ହେଇଯିବ ଭଜାଟା, ପୁରା ମସଲାଟା ପୁରା କଷା କଷା ହେଇଗଲେ ଖାଇବା ପାଇଁ ଭଲ ଲାଗେ। ଗରମ ଦିନ, ନିରାମିଷ ତରକାରୀ ରୁଚୁନି, କ'ଣ କରିବି, ଏଇଟା ଭାବି କରିଛି। ଭେଣ୍ଡିଟା ଅଛି ତ ଭେଣ୍ଡି ଏମିତି ନର୍ମାଲି ଭାଜିଲେ ଭଲ ଲାଗେନି, ମୁଁ ଭାବିଲି ଟିକେ ମସଲା ଦେଇ କଲେ ଭଲ ଲାଗିବ। ଆଉ ଏପଟେ ଭାତଟା ବି ମୁଁ ଗାଳି ନେଲି। ତ ମୁଁ ଭେଣ୍ଡି ଭଜାଟା ମାନେ ଲାଷ୍ଟରେ କେମିତି ହେଇଛି ସେଇଟା ଦେଖେଇ ଦେଉଛି, ଯେଉଁଟାକି ଭେଣ୍ଡି ମସଲା। ତ ଏଇ ଯେ ଦେଖିପାରୁଥିବେ, ଭେଣ୍ଡି ମସଲା ମୋର କେତେ ସୁନ୍ଦର ରେଡ଼ି ହେଇଛି। ଟିକେ ଟିକେ କରେଇରେ ଲାଗି ଲାଗିଯିବ, କିନ୍ତୁ ସେଇ ମସଲାଟା ଲାଗିଥିବା ମସଲାଟା ଖାଇବା ପାଇଁ ଭାରି ଟେଷ୍ଟ ଲାଗେ।
ତ ହେଇ ଯେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମିନି ବିରି ବଡ଼ା। ଏଇ ଯେ ବିରି ପେଷ୍ଟ ଟିକେ ଥିଲା, ଆଉ ମୁଁ ତାକୁ ତାର ପକେଇଛି। ଦେଖନ୍ତୁ, ଦହିର ଲାଷ୍ଟର ଏଇଟା ଛୁଙ୍କ ଦେବି। ଆଜି ଆଉ ରୋଷେଇ ସରୁନି, ପୁଣି ଆହୁରି ବାକି ରହିଛି ରୁଟି। ଏଇ ଯେ ଚାମଚରେ ଦଉଛି, ମୁଁ ହାତରେ ବି ଦଉନି। ହେଇଗଲାଣି, ଆଉ ଅଳ୍ପ ଅଛି। କିଛିଟା ଟିକେ ଶୁଖିଲା ବଡ଼ା ରଖିବା, ଆଉ ଦୁଇଟା ଦହି ଛୁଙ୍କ ଦେଲେ ଗରମର ରୁଚିବ।
ବର୍ତ୍ତମାନ ସରିଗଲା ମୋର ସବୁ ରୋଷେଇ, ମାନେ ଭାତ ଆଉ ତରକାରୀ ସବୁ ରୋଷେଇ ଶେଷ ହେଇଛି। ତାପରେ ମୋବାଇଲଟା ନେଇକି ଆସିଥିଲି। ଏଇ ଯେ ଦେଖନ୍ତୁ, ଆମର ଗୁନଗୁନ କ'ଣ କରୁଛି, ସପୁରୀ ଖାଉଛି। ଖାଇବ ଖାଇବ, ବହୁତ ଦିନ ହେଲାଣି ସପୁରୀଟା ଥିଲା, କଟା ହେଇନଥିଲା, ଖାଇବ ଖାଇବ ହେଉଥିଲା, ତାକୁ ରୂପାଲି କାଟି ଦେଇଥିଲା। ତ ସମସ୍ତେ ମିଶିକି ସେ ସପୁରୀ ମାନେ ଚିନି, ଲୁଣ, ଲଙ୍କା ଗୋଳେଇକି ତାକୁ ରଖା ହେଇଥିଲା ବହୁତ ସମୟ ହେଲାଣି। ସେଇଟା ଖାଇବା ପାଇଁ ବହୁତ ଟେଷ୍ଟ ହେଇଛି, ସମସ୍ତେ ଖାଉଛନ୍ତି। କୁମକୁମ୍ ତ ଖାଇସାରିଥିଲା ମ୍ୟାଗି। ଟିଭି ନ ଚଲେଇଲେ ସେ କ'ଣ କରେ ଦେଖନ୍ତୁ, ଧୀରକିନା ଶୋଇପଡ଼ିଛି। ଗାଧେଇ ସାରିଛି, ମୁଣ୍ଡରେ ପାଣି ଦେଇ ଦେଇଥିଲି, ମୁଣ୍ଡଟା ହାଲକା ହେଇଛି, ତାକୁ ନିଦ ଆସିଯାଇଛି। ବାସ୍, ଆଉ କାହିଁକି ଡେରି କରିବି, ମୁଁ ମୋର କାମରେ ଲାଗିପଡ଼ିଲି। ମୁଁ କ'ଣ କରୁଛି, ଲାଷ୍ଟର ବାକି ଥିଲା ରୁଟି। ଏ ରୁଟିଟା ଯଦି ନ କରିବି ପୁଣି 4ଟା ବେଳକୁ ମୋତେ କରିବା ପାଇଁ ହେବ, ସେୟା ଭାବିକି ରୁଟିଟା କରିଦେଲି। ଅଟା ତ ଚକୁଟିକି ରଖିଥିଲି। ତ ଏଇ କାମଟା ଶେଷ ହେଲେ ମୋର ବଡ଼ କାମ ଗୋଟେ ଶେଷ ହେଇଯିବ। ରୋଷେଇ ଘରେ ଏତେ ଗରମ କରୁଛି ଜାଣିଛନ୍ତି, ମୋର ଏଇ ବେଶଭୂଷା ଦେଖିକି ଆପଣମାନେ ଜାଣିପାରୁଥିବେ, ସତ ହିଁ ବାଲେଶ୍ୱରରେ ବହୁତ ଗରମ ପଡ଼ୁଛି, ବହୁତ ଗରମ, ଟୋଟାଲି ବର୍ଷା ନାହିଁ। କ'ଣ କରିବା, ସେଇ ଭିତରେ ତ ଖାଇକି ବଞ୍ଚିବା ପାଇଁ ହେବ। ଯାହା ଯେତିକି ଜରୁରୀ ସେତିକି କଲେ ଭଲ, ନହେଲେ ବେଶୀ ମାନେ ନିଜ ଜୋତର ଖୋଜିଲେ କଷ୍ଟ ହୁଏ। ତ ତଥାପି ରୁଟି କରା ଆମର ସରିଗଲା। ଆଉ ଏଇ ସମୟଟା ହେଉଛି ଲାଷ୍ଟ, ଏସି ଚଲେଇ ଦେଇକି ବସିଲି କୁମକୁମ୍କୁ ନେଇକି, ଗୁନଗୁନକୁ ନେଇକି। ଗୁନଗୁନର କିଛି ପଢ଼ା ବାକି ଥିଲା, ଯେଉଁଟାକି ମୁଁ ତାକୁ ପଚାରୁଥିଲି ସେ କ'ଣ ପଢ଼ିଛି କି ନାହିଁ। ମୁଁ ଭାବେ ଦିନ ସାରାର ସବୁ କାମ ଭିତରେ ସବୁ କିଛିଟା କରିପାରିଲେ ମୋ ମନ ଗୋଟେ ପୁରା ଭଲ ହିଁ ଲାଗେ ସବୁଠାରୁ, ସବୁ କିଛି କାମ ହେଇଛି। କେଉଁଠି ନା କେଉଁଠି ମୋ ଝିଅ ପଢ଼ା ହେଉ କି ରୋଷେଇ ହେଉ କି ସିଲେଇ ହେଉ କି କୌଣସି କାମ ବାକି ରହିଲେ ମୋ ମନ ଭିତରେ ଗୋଟେ ମାନେ ଯେମିତି ଗୋଟେ କିଛି ରହିଗଲା, ମୁଁ କରିପାରିଲିନି ଆଜି ଦିନରେ, ସେମିତି ଲାଗେ। ଝିଅର ପଢ଼ା ନେଉଛି, ୟାପରେ ତା ମାନେ ଆମେ ଖାଇସାରିବୁ, ତାପରେ ପୁଣି ସିଲେଇ କରିବା ପାଇଁ ବସିବି। ଏମିତି ସବୁଦିନ ଘଟେ। ଆଜିକାର ଭିଡ଼ିଓ ଆଉ ବେଶୀ ବଡ଼ କରିବିନି, ଆପଣମାନେ ମୋତେ ଦେଖିକି ବୋର୍ ହେଇଯାଇ ସାରିବେନି, ସେଥିପାଇଁ ଆଜି ଏଇଠି ଭିଡ଼ିଓ ଶେଷ କଲି। ଦେଖିଲେ ତ ମାନେ ଯାବତୀୟ ଜୀବନରେ ବ୍ୟସ୍ତତା ମୋର କେମିତି। ତ ଆଜି ଏଇଠି ରଖିଲି। ପୁଣି ଭାଇ ଭଉଣୀମାନେ, ଆଶା କରୁଛି ଦିନଟି ଭଲରେ ହିଁ କଟିଥିବ ସମସ୍ତଙ୍କର, ମୋ ଠାରୁ ନିଶ୍ଚିତ ଭଲ କଟିବ, ଭଗବାନ ପାଖରେ ପ୍ରାର୍ଥନା କରି ଆଜି ଏଇଠି ରଖିଲି। ପୁଣି କାଲି ଦେଖା କରିବି।